ବିଦ୍ୟୁତ ବିଲ୍ ବିରୋଧରେ ସ୍ୱର ଉଠାଇଛି କଂଗ୍ରେସ। ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ନିନ୍ଦା କରାଯାଇଛି। କରୋନା ମହାମାରୀ ସମୟରେ ଲୋକେ ଏମିତି ବହୁତ କଷ୍ଟରେ ବଞ୍ଚୁଛନ୍ତି, ହେଲେ ରାଜ୍ୟ ସରକାର ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିବା ଦୁର୍ଭାଗ୍ୟଜନକ। ତୁରନ୍ତ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି।
OERC ଏବଂ ସରକାର ମିଳିତ ଭାବରେ ଲୋକମାନଙ୍କୁ ବିଦ୍ୟୁତ ଶୁଳ୍କ ବଢ଼େଇ ଲୋକମାନଙ୍କୁ ବଢ଼ାଉଛନ୍ତି ଏବଂ ନିଜର ଯେଉଁ ଅପାରଗତା ଅଛି, ବିଦ୍ୟୁତ କମ୍ପାନୀ ହେଉ ବା ସରକାରଙ୍କର ଯେଉଁ ଅପାରଗତା ଅଛି, ସେ ଅପାରଗତାକୁ ଘୋଡ଼ାଉଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ ନିନ୍ଦା କରିଥିଲେ। Bureau report, BVM TV.